ବଲାଙ୍ଗୀର ରାଜେନ୍ଦ୍ର ସ୍ବୟଂଶାସିତ କଲେଜ ପ୍ଲାଟିନମ୍ ଜୁବଲି ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ତେଣୁ ସଜେଇ ହୋଇଛି ଶିକ୍ଷାନୁଷ୍ଠାନ ଓ ପୁରା ସହର। ଆସନ୍ତାକାଲି ଉପରାଷ୍ଟ୍ରପତି ବଲାଙ୍ଗୀରରେ ପହଞ୍ଚିବା ପରେ ପ୍ରଥମେ ଭାରତ ପେଟ୍ରୋଲିୟମ ନିଗମ ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିବା ପରେ ଆସିବେ ରାଜେନ୍ଦ୍ର ସ୍ବୟଂଶାସିତ ମହାବିଦ୍ୟାଳୟକୁ। ତେବେ ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର 75 ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ ଆଜି ପୁରା ସହର ପରିକ୍ରମା କରିଥିଲା ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା। ଏଥିରେ ଯୋଗ ଦେଇଥିଲେ ଶହ ଶହ ଛାତ୍ରଛାତ୍ରୀ, ଆଲୁମିନି, କଳାକାର, ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ ଏବଂ ବିଭିନ୍ନ ଅନୁଷ୍ଠାନ। ଆସନ୍ତାକାଲିଠାରୁ 5 ଦିନ ଧରି ଚାଲିବ ପ୍ଲାଟିନମ୍ ଜୁବଲି ଉତ୍ସବ। ଏପଟେ ସଭାସ୍ଥଳୀ ପୁରା ବଲାଙ୍ଗୀର ସହରର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଶୁକ୍ରବାର ସକାଳ 8:30ରେ ଉପରାଷ୍ଟ୍ରପତି ପ୍ରଥମେ ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିବେ। ଏହାପରେ ଦିନ 10:35ରୁ 11:45 ପର୍ଯ୍ୟନ୍ତ ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବଲି ଉତ୍ସବରେ ରହିବେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତିଙ୍କ ସହିତ ଉପସ୍ଥିତ ରହିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଓ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ। 1944 ମସିହାରେ ଏହାକୁ ପ୍ରତିଷ୍ଠା କରିଥିଲେ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ସିଂଦେଓ।
ଇନଷ୍ଟିଚ୍ୟୁଟ୍ ସେ ଆରମ୍ଭ କରିଥିଲେ, ଆଜି କେତେ ଆଗକୁ ନେଲେନି ଆଲୁମନାଇ ପିଲାମାନେ, ବଏଜ୍ ମାନେ, ଷ୍ଟୁଡେଣ୍ଟସ୍ ମାନେ ଏବଂ ଆମେ ପୁରାପୁରି ସମର୍ଥନ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁରାପୁରି ସମର୍ଥନ କରିବ।
ଇଏ ସମ୍ପୂର୍ଣ୍ଣ ବଲାଙ୍ଗୀରବାସୀ ଏକ ହେଇଯାଇଛନ୍ତି ଆଜିର ଏ ଶୋଭାଯାତ୍ରାରେ ଏବଂ ଆଲୁମିନି ଆସୋସିଏସନ୍ ତରଫରୁ ଇଏ ଯେଉଁ ଶୋଭାଯାତ୍ରା ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଏବଂ ବିଶେଷ କରି ଶହ ଶହ ସଂଗଠନ ଆମର ରାଜେନ୍ଦ୍ର କଲେଜଠୁ ଆରମ୍ଭ କରି ଅନ୍ୟାନ୍ୟ କଲେଜ।
ସବୁ ବଲାଙ୍ଗୀରର ସହରବାସୀମାନକେ ନିମନ୍ତ୍ରଣ ଦଉଛୁ, ଆମେ ଆମର କଲେଜରେ କାର୍ଯ୍ୟକ୍ରମରେ ସାମିଲ ହଉନ୍। କାଲିକା ଉପରାଷ୍ଟ୍ରପତି ଅଛନ୍ତି ଯେ ବହୁତ ଖୁସି ଲାଗୁଛେ, ଯେନ୍ଟାକି ସବୁ ଷ୍ଟୁଡେଣ୍ଟ ମାନକେ ଉତ୍କଣ୍ଠା ଦଉଛେ ଆଉ କିଛି କରି ଦେଖାବାର ସେମାନକେ ଉତ୍ସାହ ଦଉଛେ।
ଆସନ୍ତାକାଲି ମାନ୍ୟବର ଉପରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି।